ଶପଥ କରିଛି କି ବାତ୍ୟା ଓଡ଼ିଶାର ପାଖାପାଖି ରହିବ ଆଉ କଲ ବଲ କରି ମାରିବ। ପୁଣି ଆସୁଛି ଆଉ ଏକ ଲଘୁଚାପ, ପୁଣି ସୃଷ୍ଟି ହୋଇଛି ବାତ୍ୟାର ଭୟ। ଲୋକଙ୍କ ଉପରେ ପଡ଼ିଗଲା କି ପ୍ରକୃତିର ଖରାପ ନଜର? ଏଥର ବାତ୍ୟା କରିବ ଛାରଖାର, ରୁହନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ସତେ ଯେମିତି ଶପଥ କରିଛି ବାତ୍ୟା ଓଡ଼ିଶାର ପାଖାପାଖି ରହିବ ଆଉ ଲୋକମାନଙ୍କୁ କଲ ବଲ କରି ମାରିବ। ଆଉ ସେଇଥିପାଇଁ ବୋଧହୁଏ ସେ ବାରମ୍ବାର ଲଗାତାର ଭାବରେ ଆସୁଛି ଆଉ ଓଡ଼ିଶା ଆଡ଼କୁ ମୁହଁ କରୁଛି। ଲାଗୁଛି ଓଡ଼ିଶା ଛାଡ଼ି ଯିବାକୁ ଚାହୁଁନାହିଁ ବାତ୍ୟା, କାରଣ ଏବେ ପୁଣି ଆସୁଛି ଆଉ ଏକ ଲଘୁଚାପ, ପୁଣି ସୃଷ୍ଟି ହୋଇଛି ବାତ୍ୟାର ଭୟ। ବଙ୍ଗୋପସାଗରରେ ଲଗାତାର ଭାବରେ ଦୁଇଟି ଲଘୁଚାପ ଆସୁଛି ଆଉ ବଙ୍ଗୋପସାଗରରେ ଆଗ ପଛ ହୋଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଡିସେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶାରେ ଅଳ୍ପ ବର୍ଷା ହେବାର ଆଶଙ୍କା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ତେବେ ଏହା ବଙ୍ଗୋପସାଗରରେ 27 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାକୁ ନେଇ ଓଡ଼ିଶାବାସୀ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ବଙ୍ଗୋପସାଗରର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ତୀବ୍ରତା ଓ ଗତିପଥ ଦେଖି ଜାଣିଯିବ ଏହା କେଉଁ ଉପକୂଳ ମୁହାଁଇବ, ରାଜ୍ୟ ଉପରେ ପ୍ରଭାବ ପଡ଼ିବ ନା ନାହିଁ ତାହା ଆଗକୁ ଜଣାପଡ଼ିବ। ତେବେ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ଏବେଠାରୁ ଆକଳନ କଲେଣି ଯେ ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ। ପ୍ରଥମ ଲଘୁଚାପଟି ଘନୀଭୂତ ହୋଇ ସମ୍ଭାବ୍ୟ ବାତ୍ୟା ରୂପ ନେଇପାରେ ଏବଂ ଏହା ବାଂଲାଦେଶ କିମ୍ବା ମିଆଁମାର ଉପକୂଳକୁ ମୁହାଁଇବାର ସମ୍ଭାବନା ଅଛି। ତେବେ ନଭେମ୍ବର 29 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇପାରେ। ଡିସେମ୍ବର 1 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ନଭେମ୍ବର 30ରୁ ଡିସେମ୍ବର 6 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ କିଛି ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। Report, G7 Odia.